ସେ ଖାଇବନି। ଭାଇଙ୍କ ହୋଟେଲରେ ଆମର ମଜାମସ୍ତି ଟିକେ ବହୁତ ହୁଏ, ସେଥିପାଇଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଭାବୁଛି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ରାତି 9:30ରୁ। ଆମେ ଆସିକି ଏଇଟା କେଉଁଟା?
ଏଇଟା ହେଉଛି ଜୟପୁର।
ଜୟପୁର ତାରାପୁର ମଝିରେ, ଜୟପୁର ଆଉ ତାରାପୁର ମଝିରେ ଆମେ ଗୋଟେ ଢାବାରେ ବସିଛୁ। ଏ ଢାବାକୁ ଆଗରୁ ଆସିଛୁ, ଆମ ଫେଭରେଟ୍ ଢାବା। ରାତିରେ ବାହାରେ ଯାଇଛୁ।
ହସୁଛି, ହସୁଛି ମାମା, ହସୁଛି।
କୁଆଡ଼େ ବାହାରିଛୁ ସେଇଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ।
ମାମା, smile। ଟିକେ ମୋ ଝିଅକୁ କ୍ୟାମେରା ଦେଖାଅ ତ, ସ୍ମାଇଲ୍ କରିଦିଅ ମାମା।
ତାକୁ ନିଦ ହେଇଯାଇଥିଲା, ଟିକେ ହସିଦେଲୁ। ଖାଇବୁ? କ'ଣ ଖାଇବୁ? ବିରିୟାନୀ। ସୋ ଆମେ କୁଆଡ଼େ ଯାଉଛୁ ଏତେ ରାତିରେ ଆପଣମାନଙ୍କୁ ତ ନିଶ୍ଚୟ କହିବୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରୁ ଫାଷ୍ଟ ଯାଏଁ, ସରି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ କାମ ଏତେ ଲେଟ୍ରେ ଆମେ ଏଇଥିପାଇଁ ବାହାରିଲୁ, କାରଣ ଆମ ପାର୍ଲରରେ ବହୁତ ସାରା କାମ ଥିଲା, ସାରିକିରି ଆମେ 7:30ରେ ହିଁ ବାହାରିକି ଆସିଲୁ। ସେମିତି କିଛି ଅଛି ସ୍ପେଶାଲ୍ ଡେ, ତ ସେଥିପାଇଁ ଆମେ ଆସିଛୁ। ଆଉ ସେଇଟା କ'ଣ ଆପଣମାନେ ନିଶ୍ଚୟ ଆଗକୁ ଆଗକୁ ଭିଡ଼ିଓରେ ଜାଣିପାରିବେ।
ଅଲରେଡ଼ି 40 କିଲୋମିଟର ପଳେଇ ଆସିଲୁଣୁ, ତ ଆଉ ରହିଲା 50 କିଲୋମିଟର।
ସୋ ଫ୍ରେଣ୍ଡସ୍, ଆସିଗଲା ଆମର ବିରିୟାନୀ। ଆମେ ଅର୍ଡ଼ର କରିଥିଲୁ ବିରିୟାନୀ। ଏଇଟା ଗ୍ରେଭି, ଏଇଟା ରାଇତା।
ଭଲ ଲାଗେ ଏଠି ଖାଇବା ପାଇଁ ଆସିକି ଆଉ।
ଆମ ଦୁଇ ଜଣଙ୍କୁ ଭଲ ଲାଗେ, ତମକୁ କ'ଣ? ଆମେ ସେଥିପାଇଁ ଖୋଜି ଖୋଜି ବାହାରୁ କେତେ ମାନେ ସବୁ ଦୋକାନ ଆମେ ଛାଡ଼ି ଛାଡ଼ି ଆସିଲୁ, କେବଳ ଏଇ ହୋଟେଲ। କାଳେ ସ୍କିପ୍ କରିଦେବୁ ବୋଲି ତଥାପି ଦେଖି ଦେଖିକି ପୁରା ରାତିରେ ନା ଜଣା ପଡ଼ିବନି। କ'ଣ ଖାଇଦିଅ ତ, ମୋ ଝିଅକୁ ଦିଅ ଭାଇ, ସେ ଇଏଟା ଚାଟୁଛି।
ମାନେ ଖୋଜି ଖୋଜିକି ଆଇଛୁ।
ହେ।
ନିଅ ମାମା, ହଉ ନିଅ।
ଖାଉଛୁ ବିରିୟାନୀ? ଭଲ ଲାଗୁଛି ଧନ? ପାଣି ପିଇବ କହିଲା। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ଭାଇଙ୍କୁ ପଚାରିଲ।
ମାମା ଅନେଇଛି ଲୋ।
ଆକ୍ଚୁଆଲି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଆମେ ଏତେ ବିରିୟାନୀ ଖାଇଛୁ, ଫାର୍ଷ୍ଟ ଟାଇମ୍ ଏ ବିରିୟାନୀଟା ଏତେ ଟେଷ୍ଟ ଲାଗୁଛି, ମାନେ କହିବାର ନାହିଁ, ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍, ପୁରା ଘରୋଇ ରୋଷେଇ ଭଳିଆ ଲାଗୁଛି। କିଛି ମାନେ ସେଣ୍ଟେଡ଼ ଯେଉଁ ପୁରାନ୍ତି।
ଏ ଭାଇଙ୍କ ଫେସ୍ ଦେଖ।
ଭାଇଙ୍କ ହୋଟେଲ, ଆମେ ପୁରା ଭାଇଙ୍କ ପାଇଁ, ମାନେ ଭାଇଙ୍କ ହୋଟେଲରୁ ଖାଇବା ପାଇଁ ଆମେ ଏତେ ପାରାଦୀପରୁ କେବଳ ଆସୁ କେବଳ ଏଇଠିକି। ଯେତେବେଳେ ଯୁଆଡ଼େ ଯାଉ, କୋଉଠି ବି ଖାଉନା, ଭାଇଙ୍କ ହୋଟେଲରେ ହିଁ ଖାଉ। ଭାଇ, ଟିକେ କ'ଣ
ଖୋଜି ଖୋଜିକି ଆସିଛୁ ଭାଇଙ୍କ ହୋଟେଲ।
କିଛି ନାହିଁ, ଆମେ ତ ପ୍ରୟାସ ସବୁବେଳେ ଭଲ ଜାରି ରଖିଛୁ କି କଷ୍ଟମର ସର୍ଭିସ୍ ଠିକ୍ ରହିବ, ଖାଇବା ଠିକ୍ ରହିବ।
ଆଉ ବହୁତ କମ୍ ପ୍ରାଇସ୍ରେ ବି ଭାଇଙ୍କର, ମାନେ ପୁରା ମାନେ କମ୍ ପ୍ରାଇସ୍ରେ ପେଟ ଫୁଲ୍ ଖାଇଲା ଭଳିଆ ମିଳିବ ଆପଣମାନଙ୍କୁ। ତ କେବେ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ।
ଓମ୍ ସାଇ ହୋଟେଲ, ଗୋପାଳପୁର।
ଭାଇ, ଓମ୍ ସାଇ ହୋଟେଲ, ଓମ୍ ସାଇ ହୋଟେଲ। ତ ଚାଲନ୍ତୁ, ଏବେ ଖାଇ ନେବୁ ଆମେ।
ପାଣି ଗ୍ଲାସ୍।
ତାପରେ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମେ ପୁଣି ଚିକେନ୍ ହାଇଦ୍ରାବାଦୀ ଆଉ ରୁଟି ବି ମଗେଇଛୁ, ଅର୍ଡ଼ର କରିଛୁ। ତା ଟେଷ୍ଟ ବି ଆସିଲା ପରେ ମୁଁ ଆପଣମାନଙ୍କୁ ଖାଇକି ରିଭ୍ୟୁ ଦେବି ନିଶ୍ଚୟ। ତ ଏବେ ମୁଁ ଖାଇବି। ମାମା ଖାଉଛି।
ମାମା ଦେଖାଯାଉନି, ମାମା ଦେଖାଯାଉନି। ଏଇଠି ମାମା ବଇଛି, ଏଇଠି। ଆଉ ଏଇଠି ଛୋଟିଆ ବଇଛି ତ ମାମାଟା। ବଢ଼ିଆ ଲାଗୁଛି ନା ମାମା?
ମାନେ ରାଗ ବି ଏଠୁ ସେଠୁ ମସଲା ବି ପଡ଼ୁନି।
ନା।
ମସଲା ବି ଲାଗୁନି, ଭଲ ଲାଗୁଛି।
ସେ ଦହି ଖାଅ ତ, କଚୁମ୍ବର ତାତି ତାତି ଦେଖିକି ଖାଅ। ଭଲ ଲାଗୁଛି ନା? ଆଜ୍ଞା ଭାଇ, ଏଇଟା ଖାଅ, ଏଇଟା ଖାଅ।
ଭଲ ହେଲା, ଆମେ ଆଜି ଆସିବାକୁ ଆଜି ଭଲ।
ଭାଇ ଆମ ପାଇଁ ବନେଇଥିଲେ।
ଦଉଛି ଦଉଛି।
ତାକୁ ଦିଅ, ମୋ ମାମାକୁ ଦିଅ।
ଖାଉଛୁ?
କେମିତି ଲାଗୁଛି? ଖାଇନି ଭାଇ, କ୍ୱାଣ୍ଟିଟି ବି ବହୁତ ଭଲ ଅଛି ନା? ସେଠି କ'ଣ କରୁଛ?
ରାତି
ରାତି ହେଲାଣି, କାନ ଫୁଲ ଖୋଲା ହଉଛି।
ମାନେ ଏମିତି ଆସନ୍ତୁ, ବାସ୍, ଆଉ ମୋର କ'ଣ କହିବାର?
ତ ସେଥିପାଇଁ ଆମେ ଚାରିଥର ଆମର ପଡ଼ିଗଲା କି ତିନିଥର ପଡ଼ିଗଲା, ତ ବହୁତ ଖୁସି ଆମେ ଖାଇକିରି। Thank you ଭାଇ।
ମୁଁ ଚାହୁଁଛି ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଥାଉ ବାସ୍ ଓମ୍ ସାଇ ହୋଟେଲ ଉପରେ। ଆପଣ ଆସନ୍ତୁ, ସାଙ୍ଗସାଥିକି ବି ନେଇକି ଆସନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଲା। ବହୁତ ଲେଟ୍ ନାଇଟ୍ ହେଇଗଲାଣି, 11ଟା ବାଜିବାକୁ 10-15 ମିନିଟ୍ ଅଛି। ତ ଆମେ ବାହାରିଲୁ। ଗପ ଟିକେ ଅଧିକା ହେଇଗଲା, ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ, ମୋତେ ଗୋଟେ ଟେନସନ୍, ଆମେ କେମିତି ସେଫ୍ଲି ଯାଇ ପହଞ୍ଚି ଯାଉ ଜାଗା ଉପରେ। ତ ଚାଲନ୍ତୁ, ତାପରେ ଆମେ କଥା ହେବା।
ତ ଏବେ ରାତି 11ଟା ବାଜିଲାଣି, ତ ଆମେ ଆସିଯାଇଛୁ ଏବେ ଦୋକାନକୁ। ତ ଟିକେ ରାସ୍ତାରେ ଗଲାବେଳେ ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇବୁ। ତ ତମେ ମିରିଣ୍ଡା ପିଇଲ, ଆଉ କ'ଣ?
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ମାମାକୁ ବି ନିଦ ହେଇଯାଇଛି। ତ ଚାଲନ୍ତୁ ଦେଖିବା ସମସ୍ତେ। ଏବେ ରାତି 11:30 ହେଲାଣି, ସମସ୍ତଙ୍କ ରିଆକ୍ସନ୍। କ'ଣ ସରପ୍ରାଇଜ କେମିତି ଲାଗିଲା କହ ସରପ୍ରାଇଜଟା?
ତୁମ ଚମକିଲନି ତ କେହି ଜାଣିଥିଲ ନା କ'ଣ?
ନା ନା, ମୁଁ ନନା ଆସିଲେ ବୋଲିକା ପୁରା ସଫ୍ଟ ହେଇଯାଇଛି।
ଓ, ସକ୍ ହେଇଛି ବୋଲି ଚମକିଲୁ। ଢାବୁକ ଶୋଇପଡ଼ିଛି।
ମୁଁ ଗୋଳଉନି ମୋ ପିଲା।
ତାହେଲେ ତୁ ଚମକିଲୁନି ତ?
ନାଇଁ, ତମେ ଫୋନରେ କଥା ହଉଥିଲି, ନନା କଥା ହଉଥିଲେ ତ ବଢିଆ ଲାଗିଲା। ଦେଖ।
ମେହେନ୍ଦି କରୁଛୁ ଆଉ କାଲି ତୁ ବସିବୁ ଆଉ। ହଁ, ଭଲ ତ କରୁଛୁ, ବଢ଼ିଆ ଲାଗୁଛି। ଏଇ ନଖ ଲଗେଇ ଦଉନୁ।
ଆମେ ଘରକୁ ଆସିବା ପୂର୍ବରୁ ସମସ୍ତେ ଆକ୍ଚୁଆଲି ଶୋଇ ପଡ଼ିଥିଲେ। ଭଉଣୀର ଆସିବା ବାଟ ପୁରା ଅନେଇ ବସିଥିଲା।
ଆଉ
କେହି ତ ଶୋଇନାହାନ୍ତି।
ମୋର ମନ ବହୁତ ଦୁଃଖ ଥିଲା।
ବହୁତ ଦୁଃଖ ଥିଲା।
କାହିଁକି ଆଉ କାହିଁକି ଭଲ ଲାଗିନଥାନ୍ତା ତମେ ନ ଆସିଲେ।
ୱାଓ, ତମେ ଏତେ ଭଲ ପାଉଛ।
ମୋ ଝିଅ କେତେ ଖୋଜିଲାଣି ନା ପୁରୁବିକି କାହିଁକି ନେଇକି।
ଓ, ଏଇ ଝିଅ, ଏଇ ଝିଅ।
ସିଏ ବି ପିହୁ କହିଲା ପୁରୁବିକି ଆଣିଆନି।
ଏଇ ଗୋଡ଼ ଟେକି ଶୋଇଛି।
ନାଇଁ ନାଇଁ, ନ ଆଇଥାନ୍ତା।
ହଁ, ନ ଆଇଥିଲେ ଆମେ ଭଲ ପଳେଇଥାନ୍ତି। ରବିବାର ଦିନ ତ ଯିବୁ ଯାହା।
ରବିବାର ଦିନ ଅଟୋ ଆସିବ।
ହଁ।
ଆମେ 2 ମାସ ହେଲାଣି ଘରକୁ ଆସିନେ, ତମକୁ ଜଣା ଅଛି, 2 ମାସ ହେଲାଣି ଆସିନେ। ସେଥିପାଇଁ ଅପା ପୁରା ହଁ, 2 ମାସ ହବ।
ମାସ ହବ?
2 ମାସ ହବ।
2 ମାସ ହବନି? ଅପା ପୁରା ଝଡ଼ିକିରି ସରୁଆ ହେଇଗଲେଣି।
ଝିଅକୁ ଦେଖେ।
ଏଇ ଆଖି ଦେଖିଲେ ଆଖି। ମେହେନ୍ଦି କରୁଛି, ବଢିଆ ମେହେନ୍ଦି।
ଆମର ଏଇନା
ଛାଡ଼ିନି ତ।
ସିଏ ତାର ଏଇନା କଣ କହିଲୁ, ଓଦା କପଡା ଲଗେଇ ଛଡେଇଛି।
ସୋ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଟାଇମ୍ ହେଇଗଲାଣି 1 ବାଜିବାକୁ ଆଉ 5 କି 10 ମିନିଟ୍ ବୋଧେ ଅଛି। ଟାଇମ୍ଟା ଦେଖିଦେଉଛି, କିନ୍ତୁ ଏ ଛୁଆକୁ ବି ନିଦ ନାହିଁ। 2 ଜଣ ଶୋଇପଡ଼ିଲେଣି, ସେ ଆହୁରି ଅଛନ୍ତି। 12ଟା 50 ହେଲାଣି। ତ ସମସ୍ତେ ଏବେ ଶୋଇବା ପୋଜିସନରେ ଆସିଗଲେଣି, କିନ୍ତୁ ଶୋଇନାହାନ୍ତି। ଏବେ ଆମର ଚାଲିଛି ମେହେନ୍ଦି ଚାଲିଛି।
ନନାଙ୍କ ପେଟ ପୁରା ବଢିଗଲାଣି।
ନନାଙ୍କର ଅଫିସ।
ଲିପି, ତୋର ସେ ହାତ ମେହେନ୍ଦି ଦେଖେଇଲୁ। ଦେଖନ୍ତୁ, ମେହେନ୍ଦି ଚାଲିଛି, ପାକିଆ କରୁଛି, ବଢ଼ିଆ ମେହେନ୍ଦି କରୁଛି। ସୋ ମେହେନ୍ଦି କାହିଁକି ହେଉଛି ଆଉ ଏତେ ପ୍ରିପାରେସନ୍ କ'ଣ ପାଇଁ ଆମେ ସଜବାଜ ଆଜିଠୁ ହେଉଛି, ସେଇଟା ଆପଣମାନେ କାଲିର ଭିଡ଼ିଓରେ ପାଇବେ। ତେଣୁକରି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହୁନି, ଆପଣମାନଙ୍କୁ ସରପ୍ରାଇଜ୍ ରହିଲା, କାଲି ହିଁ ଜାଣିପାରିବେ। ତ ମୁଁ ଏବେ ମେହେନ୍ଦି କରିବି। ତ ରାତି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ମେହେନ୍ଦି କରିକି ଆମେ ଶୋଇବୁ। ମୋ ମାମାକୁ ବି ନିଦ ନାହିଁ, କାରଣ ଅଲରେଡ଼ି ସେ ଏଇଠି ଅଲରେଡ଼ି ସେ ଗାଡ଼ିରେ ଆସିଲା ବେଳେ ସ୍କୁଟିରେ ଶୋଇକି ଆସିଥିଲା, ତ ନିଦ ନାହିଁ। ତାପରେ ଏମାନଙ୍କୁ ସମସ୍ତଙ୍କୁ ଦେଖୁଛି, ତ ତାଙ୍କ ସାଙ୍ଗରେ ଖେଳୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, please please like, share, subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ, ଆମେ ଏମିତି ଆଗକୁ ଯାଉ। ତ ଚାଲନ୍ତୁ ଏଇଠି।